ଓଡିଶା ବିଶ୍ବବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନା 2020 ମାଧ୍ୟମରେ ଉଚ୍ଚଶିକ୍ଷାର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହି ଯୋଜନା ମାଧ୍ୟମରେ ବିଶ୍ୱବିଦ୍ୟାଳୟର ପୂର୍ଣ୍ଣକାଳୀନ ଗବେଷଣାରତ ଛାତ୍ରଛାତ୍ରୀମାନଙ୍କୁ ପିଏଚ୍ଡି ନିମନ୍ତେ ମାସିକ 15,000 ଟଙ୍କା ଫେଲୋସିପ୍ ପ୍ରଦାନ କରାଯାଉଛି। 35ଟି ବିଷୟରେ ଏହି ଫେଲୋସିପ୍ ପ୍ରଦାନ କରାଯାଉଛି। ଏଥିରେ ମହିଳାମାନଙ୍କ ନିମନ୍ତେ 40% ସଂରକ୍ଷଣ ବ୍ୟବସ୍ଥା ରହିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଓୟୁଆର୍ଆଇ ଟିଆର୍ 2020 ବର୍ଷର ଗବେଷଣା ପ୍ରସ୍ତାବ ଉପରେ ଉପସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। 45 ବର୍ଷରୁ କମ୍ ବୟସର ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ସିଡ୍ ରିସର୍ଚ୍ଚ ଫଣ୍ଡ ବ୍ୟବସ୍ଥା ରହିଛି। ସେହିପରି ପିଏଚ୍ଡି ସ୍କଲାରସିପ୍ ନିମନ୍ତେ ବୟସକୁ 35 ବର୍ଷରୁ କମ୍ ରଖାଯାଇଛି। ଏଥିପାଇଁ 166ଟି ଆବେଦନ ପତ୍ର ମିଳିଥିଲା, ଯେଉଁଥିରେ 13ଟି ଆବେଦନ ଉପଯୁକ୍ତ ନଥିବାରୁ ଖାରଜ ହୋଇଯାଇଛି। ତେବେ ବାକି 153ଟି ମଧ୍ୟରୁ 106ଟି ପ୍ରସ୍ତାବ ଚୟନ କମିଟି ସମ୍ମୁଖରେ ଉପସ୍ଥାପନ କରାଯିବ। ଏହି ଉପସ୍ଥାପନ କାର୍ଯ୍ୟକ୍ରମ ମାର୍ଚ୍ଚ 12ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଏବର୍ଷ ସିଡ୍ ଫଣ୍ଡିଂ ନିମନ୍ତେ 40ଟି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯିବାର ଆଶା ରହିଛି। ଆସନ୍ତା 5 ବର୍ଷରେ ଏହି ଯୋଜନା ରାଜ୍ୟରେ ଗବେଷଣା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଆଣିବାରେ ସହାୟକ ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ।
2 କ୍ରୋର୍ ଅଛି, ସେଥିରେ ୟଙ୍ଗ ଫାକଲ୍ଟି ମେମ୍ବର୍ସ ୟୁନିଭର୍ସିଟିରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହୁଅନ୍ତୁ, ଏଡେଡ୍ କଲେଜରେ ହୁଅନ୍ତୁ, ବିଲୋ 45 ଇୟର୍ସ ହେଇଥିବ, ସେମାନେ ପ୍ରପୋଜାଲ ସବମିଟ୍ କରିବେ। ତାକୁ ସ୍କ୍ରୁଟିନି କରାଯିବ, ରିଭ୍ୟୁ କରାଯିବ, ତାପରେ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ସିଲେକ୍ସନ୍ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା। 106 ଜଣ ତାଙ୍କର ସ୍କ୍ରୁଟିନି ପରେ ରହିଛନ୍ତି, ସେଇଥିରୁ ଆମର ସିଲେକ୍ସନ୍ କରାଯିବ, ଯେଉଁଥିରେ କି 40 ଜଣ ପ୍ରତିବର୍ଷ ସିଲେକ୍ଟ ହେବେ ଏବଂ ସେମାନେ 2 ଇୟର୍ସ ଭିତରେ 5 ଲାଖ ସିଡ୍ସ ମନି ତାଙ୍କୁ ଦିଆଯିବ, number one। Number two, maximum fellowship 3.5 crore ଅଛି, ଯେଉଁଥିରେ କି 175 ଜଣ ରେଗୁଲାର ରିସର୍ଚ୍ଚ ସ୍କଲାରଙ୍କୁ ଆମେ ନେଉଛୁ ଏବଂ ସେମାନେ ଏଇଟା 35ଟା ସବଜେକ୍ଟରୁ ସିଲେକ୍ସନ୍ କରାଯାଉଛି, ଯେଉଁମାନେ ନେଟ୍